ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆର୍ ମୋତେ ଏଇଟା ବହୁତଟେ ଥଣ୍ଡା ହେଇଯାଇଛି। ଥଣ୍ଡା ଲାଗି ପୁରା ମୋତେ ଟିକେ ବି ଭଲ ନାଇଁ ଲାଗ୍ବାର୍, ଫିର୍ ବି ମୁଇଁ ତାର୍ ମାନେ ଏଇଟା ଭିଡ଼ିଓ କରୁଛେ। ଆଉ ଏଇଟା ଦେଖୁନ୍, ଅଡ଼ସା ପିଠାର୍ ଲାଗି ଆମେ ଫୁସ୍ଫୁନିକି ଅଡ଼ସା ପିଠା ନାଇଁ କରି ବେଲେ ମୁଇଁ ଏଇଟା ମୋର୍ ମା ଘରକେ ଆଇଲି ଯାତ୍ରା ଦେଖି। ବେଲେ ମୋର୍ ମା କହିଲି, ଅଡ଼ସା ପିଠା କର୍ ମା, ଖାଏମା ବୋଇଲି। ବେଲେ କିନି ଏଇଟା ମୋର୍ ମା ଅଡ଼ସା ପିଠା କରୁଥିଲା। ଆଉ ଇନୁ ସବୁ ସେ ଗୁର୍ ଗୁରା ଯେନ୍ଟା ପାଏନ୍ ପୁନା ବସେଇକରି ଗୁର୍ ଗୁରା ଘାଣ୍ଟି କରିକିନି ଏଇଟା ସବୁ ସେ ଚୁନା ଦିଆ ହଉଥିଲା। ଚୁନା ଦିଆ ହଉଥିଲା। ଚୁନା ଦେଇକରି ଏଇଟା ତାର୍ ପରେ ଚୁନା ଦେଇକରି ମୁଇଁ ଘାଣ୍ଟୁଥିଲି। ମୋର୍ ମା ଟିକେ ଘାଣ୍ଟି ନାଇଁ ପାରେ ବେଲା କିନି ଘାଣ୍ଟି ନେବୁ ଆଉ ବେଲା ବେଲେ ହେଟା ମୁଇଁ ଗଲି ଆର୍ ଘାଣ୍ଟି ନେଲି ଟିକେ। ଆମେ ବହୁତ କମ୍ କରୁଥିଲୁ, ମାତ୍ର କେଜି ଚାଉଲ୍ କରୁଥିଲୁ, ବେଶୀ ନାଇଁ କରିନ। ଇହାନେ ଢେଙ୍କି ମାନେ ନାଇଁ ମିଲବାର୍ କିନି, ସେଥିର୍ଲାଗି ବୋଲିକରି ବେଲେ ଆମେ ପଥର ଗୁଢ଼ାରେ ଚୁରି କରି କରିଥିଲୁ ସେଟା। ବେଲେ ଇନୁ ପୁରା ଭଲ୍ କରି ସେଟାକେ ଘାଣ୍ଟି ନେଇକରି କିନି ତାର୍ପରେ ଏଇଟା ଆମେ ସେଟାକେ କରି ବସିଥିଲୁ ନ। ହାତେ ମୋର୍ ମା କରୁଛେ, ଦେଖିପାରୁଥିବେ ଆପଣମାନେ। ଆରୁ ଇନୁ ମୁଇଁ ବି କରି ଲାଗଲି, ମୁଇଁ, ମୋର୍ ମା ଆଉ ମୋର୍ ବହେନ୍। ମୋର୍ ବହେନ୍ ଖାଲି ଟିକେ ଦେଇ ଲାଗଲା ସେଟା ଚୁନା, ଆର୍ ସେ ନାଇଁ କରି କିଛି। ବାକି ମୁଇଁ କିନି ଏନ୍ତାଟା ମାନେ ନୁହେଁ କରବାର୍ ତେଲ୍। ଏନ୍ତା ବରା ପକଡ଼ି ଛାନ୍ଲାଟା ଟିକେ ଟିକେ ଜାନ୍ସି, ଆଉ ବାକି ଏନ୍ତା ଏଥିରେ ଅଡ଼ସା ସୁଆଁଲିର୍ ପାଗ୍ ମାନେ ଟିକେ ଭଲ୍ କରି ନୁହେଁ ଜାନେ ତେଲ୍। ତଥାପି ଶିଖ୍ମି, ଜାନିଥିଲେ ସବୁ କାମ୍ ଦେସି। ବେଲେ ଏଇଟା ଇନୁ କିନି ଅଡ଼ସା କରୁଥିଲୁ। ଏଇଟା ବନେଇ ନେଲୁ ଆଉ ତାର୍ପରେ କଢ଼େଇ କୁଢ଼ା ବସେଇକରି ତେଲ୍ ତୁଲା ସବୁ ଦେଇନେଲୁ। ଏନୁ ଗୋଟେ ହସି କଥାଟେ କହେମି, ଆପଣମାନଙ୍କୁ ହସ୍ବେ। ଇନୁ ତାର୍ପରେ କିନି ଏଇଟା କାଣା ବହୁତ ଦିନ ହେଇଗଲାନ ଏ ଭିଡ଼ିଓଟା, ବାକି ମୁଇଁ ଆଜି ଛାଡ଼ୁଛେ। କେତନି ଦିନ ହେଇଗଲାନ ଭିଡ଼ିଓ ମାନେ ବନେଇଛେ, ଛାଡ଼ି ନାଇଁ ପାରୁଥାଇ। ବେଲେ ଇନୁ ମୁଇଁ ମୋର୍ ମା ଏଇଟା କଥା ହେଇ ହେଇ କଥା ହେଇ ହେଇ ବନଉଥିଲୁ। ତାର୍ପରେ ଇନୁ ଦେଖୁନ୍ ଯେ ମୁଇଁ ଜାଲି ବନେଇକରି ତେଲ୍ ବସେଇ ନେଲି ଆଉ ତେଲ୍ ଦେଇ ନେଇକରି ପୁରା କଢ଼େଇ ବସେଇ ନେଇକରି ଜୁଏ ଜାଲି ଯେ ଜାଲି ଯେ ପୁରା ତେଲ୍ ବହୁତ ଗରମ ହେଇଯାଇଥିଲା ନ। ତେଲ୍ ଦେଇନେଲିନୁ ଗରମ ହେଲା କିନି, ତାର୍ପରେ କିନି ବହୁତ ଗରମ ହେଇତା ଆର୍ ଦେଇନେଲି ଆର୍ ଜୁଏ ଜାଲି ନେଲି, ଜୁଏ ଜାଲି ନେଲି ଯେ କେତନି ପହେଲା ଚାପଡ଼ଟା ସବୁ ହିଁ ପୁଡ଼ି ଯାଇଥିଲା। ପୁଡ଼ିଗଲା ବେଲେ କିନି ମୋର୍ ମା, ତୁଇ ଜାନବାର୍ ନାଇଁ ଆର୍ କରୁଛୁ ବୋଲିକିରି କହେଲା। ବାକି ମତେ କେତେ ହସା ଲାଗ୍ଲା। ହେନ୍ତା ତାର୍ ମାନେ କିନି ଦେଇ ନେଇକରି ଆପଣମାନେ ନାଇଁ କରବେ, ଜହ ତାର୍ ମାନେ ତେଲ୍ ଗରମ ନାଇଁ କରବେ, ଯେତ୍କି ଦରକାର ହେତ୍କିରେ କରବେ। ବହୁତ ଟିକେ ହସା ଲାଗ୍ଲା, ଲେକିନ୍ ନାଇଁ ଜାନିକରି କଲାଟା ମହା ମୁସ୍କିଲ୍ ଏ। ବେଲେ ଇନୁ ଫେର୍ କରୁଥିଲୁ, ହେଟା ଗରମ କରି ନେଇଥିଲୁ ତେଲ୍କେ। ଆରୁ କଥା ହେଇ ହେଇ ଦୁଇ ମା ଝି ଦେଖୁନ୍ ଆମେ କେନ୍ତା ଅଡ଼ସା କରୁଛୁଁ ଏଇଟା। ଥଣ୍ଡା ଲାଗି ପୁରା କିନି ମୁଡ଼୍ କେତେ ଦୁଖେଇ ଯାଉଛେ ମୋର୍, ପୁରା ଟଟି ମୁଡ଼୍ ସବୁଆଡ଼େ ଯାଉଛେ। ମେଡ଼ିସିନ୍ ବି ଖାଇଲିନ 2 ଦିନର୍ ମୁହେଁ। ଆଜ୍ ଟିକେ ଏଇଟା ୱେନ୍ ଲାଗ୍ଲାନ, ନାଇଁ ହେଲେ କାଲି ଟିକେ ବି ୱେନ୍ ନାଇଁ ଲାଗୁଥାଇ। ଇହାନି ମୌସମ ଟିକେ ଭଲ୍ ନାଇଁନ, ବାକି ସମକିରର୍ ହେନ୍ତା ଦିହି ମାନେ ଜର୍ ତପ୍ ମାନେ ହଉଛେ, ଥଣ୍ଡା ଜର୍ ମାନେ। ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା ଜାଣା କଲେ ବି। ଦେଖୁନ୍, ଇନୁ ଜୁଏ ଜଲୁଛେ ହେତ୍କିରେ ଆର୍ ମୋର୍ କେତେ ଦରକାର୍ ହଉଛେ ଜହ ଜୁଏ ଜାଲବାର୍ ଯେ। ଦେଖୁନ୍, ସବୁ କାଠ୍ ଲଗେଇ ଲଗେଇ ଧହ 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 ଜଲେଇକରି ପୁରା ରେଷ୍ଟ ଜାଲି ନେଇଛେ ପୁରା ଜୁଏ। ଆଉ ମୋର୍ ମା ଚୁଏଲ୍ ନାଇଁ ପାରି ବେଲେ ଏଇଟା ଇଟା ସେନ୍ତା କରିଥିସି। ଦେଖୁନ୍, କେଡ଼େ ସେ ଜୁଏ ଜଲୁଛେ ଯେ। ଏତୁ ହେଲେ କାଏଁ ଅଡ଼ସା ନାଇଁ ପୁଡ଼ବା କହୁନ୍?
ମୋର୍ ମା ଯେ ମୁଢ଼େଇ କରି ଭିଡ଼ିଓକେ ଦେଖୁଛେ, କାଣା ଏଇଟା ହଉଛି ବୋଲୁଥିବା। ଜାନିଛି ଯେ ଭିଡ଼ିଓ ସୁଟିଂ କରସନ୍ ବୋଲିକରି। ବାକି ମୋର୍ ମାକେ ଦେଖିଲେ ମତେ କେତେ ଗୁଲଗୁଲା ଲାଗ୍ସି। କାଁ କରି ବେଲେ ଦେଖୁନ୍, ମୋର୍ ମା କେତେ ସୁନ୍ଦରଟେ ପୁରା। ଆମର୍ ସମକିରନୁ ମୋର୍ ମା ବହୁତ ସୁନ୍ଦର ଅଛି। ବାକି କିନି ମୋର୍ ମାକେ ଇହାନି ତାର୍ ଦେହେ ସୁଗର, ବ୍ଲଡ଼ ପ୍ରେସର୍, ହାର୍ଟ, କିଡ଼ନୀର ସବୁଥି ଟିକେ ଟିକେ ପ୍ରୋବ୍ଲେମ୍ ଅଛି। ଫିର୍ ବି କିନି ସେ ତାର୍ ମାନେ ହେତେ ଦୁଃଖ ବେମାର୍ ଥାଇକରି ବି ମୋର୍ ମା ପୁରା ବହୁତ ଷ୍ଟ୍ରଙ୍ଗ ଏ। ସବୁ କାମ୍ କର୍ସି, ଖେତର୍ କାମ୍ ବି କର୍ସି, ଘରର୍ କାମ୍ ବି କର୍ସି। ତାର୍ ମାନେ ଏତେ ବଡ଼୍ ପରିବାର୍କେ ସବୁ ତାର୍ ମାନେ କିନି କରବାର୍ଟା ବହୁତ ମୁସ୍କିଲ୍ ଏ। ହାନି ଯୁଗେ ଦେଖୁଛନ୍ କି ଟିକେ କିଛି କାଣା ହେଇଗଲା ବେଲେ କିନି କାହିଁ ନାଇଁ ଯା, କିଛି ନାଇଁ କର୍ ବୋଲିକରି ଲୋକ୍ କେତେ ସେନ୍ତା କରସନ୍। ହେଲେ ମୋର୍ ମା ବସିକରି ରହେବାର୍ ଲୋକ୍ ନୁହେଁ, ସେ ତାହାକେ କାମ୍ ନାଇଁ କଲେ ୱେନ୍ ନାଇଁ ଲାଗେ। ସେଥିର୍ଲାଗି କିନି ସବୁ ପୁରା କାମ୍ କବାର୍, ସବୁ ରନ୍ଧା ରୁନ୍ଧି ଠାନୁ ନେଇକରି କିନି ସବୁ। ମୁଇଁ ବି ଆସ୍ଲେ ବି ମୋର୍ ମା ମତେ କିଛି କରି ନାଇଁ ଦିଏ। ତୁଇ ବଇସ୍ତା, ତୋର୍ ଶାଶ୍ ଘରେ କରୁଛୁ ଆଉ ଇନୁ କାଣା କର୍ବୁ ବଲସି, ଆର୍ ମତେ ବି ମନା କର୍ସି ଆର୍ ତାପରେ ସବୁ କର୍ସି। ଏଇଟା ଅଡ଼ସା ବନେଇ ବୁନା ନେଲୁ, ଚାନି ଚୁନା ନେଇକରି ଦେଖାଲି ବି ହେଟା ଆମର୍ ଅଡ଼ସା ହେନ୍ତା ହେଇଥିଲା। ବାକି ଇଟା ଫେର୍ ଚିଙ୍ଗ୍ଡ଼ି ଚଟପଟି ଫୁଲକୋବି ଥୁ କରୁଥିଲୁ ଆମେ। ଆରୁ ଇନୁ ଆଜ୍ଞା ବି ମତେ ଟିକେ ହେଲ୍ପ କରୁଥିଲେ। କରେଇ ବସେଇ ନେଇକରି ତେଲ୍ ଦିଆ ହେଇଛେ ଏଇଟା। ତାରପରେ ଇନୁ ସୁର୍ଷୋ ଯୁଡ଼େ ଦେଇନେଲି। ବାକି ତେଜ୍ ପତରଟା ନାଇଁ ଥାଇ, ମୋର୍ ମା ଅନେଇ ବୋଇଲି ବି ନାଇଁ ପାଏଲୁ। ଇନୁ ଦୋକାନେ ନାଇଁ ଥାଇ ବାଗି ଲାଗୁଛି ବେଲେ ନାଇଁ ଦେଇନ। ଆଉ ତାରପରେ ଇନୁ ସୁର୍ଷୋ ଦେଇକରି ଇନୁ ଉଇଲ୍କେ ଦେଇନେଲୁ ଆଉ ଭାଜି ନଉଛୁ ଟିକେ। ତାରପରେ ଇନୁ କଞ୍ଚା ମିର୍ଚାକେ ଦେଇ ନେଉଛୁ। କଞ୍ଚା ମିର୍ଚା ଆର୍ ଉଇଲ୍କେ ଭଲ୍ କରି ପୁରା ଲାଲ୍ କରି କରି ଭାଜି ନେଲେ। ତାରପରେ ଇନୁ ଲାଲ୍ ହେଇକରି ଭାଜି ହେଲାନ ଦେଖୁନ୍। ତାରପରେ ଇନୁ ପାତଲଘଣ୍ଟା ଦେଇନେମା। ସିମ୍ପଲ୍ ପୁରା ଏଇଟା ଚିଙ୍ଗୁଡ଼ି ଚଟପଟି। ତାରପରେ ଇନୁ ନୁନ୍, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇନେମା ଆଉ ଦୁଇଟା ଘାଣ୍ଟି ନେମା। ପାତଲଘଣ୍ଟା ବି ବିଲି ଗଲାନ ଦେଖୁନ୍। ତାରପରେ ଇନୁ ହଲ୍ଦି, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ତାରପରେ ମୁଇଁ ମିଟ୍ ମସଲା ଟିକେ ନେଇଛେଁ ଆରୁ ସେ କଲର୍ ମିର୍ଚା ଟିକେ ଦେଇଛେଁ। ତାରପରେ ଏଇଟା ତଲି ଲାଗିଗଲା ବାଗିର୍, ପୁଡ଼ିଗଲା ବାଗିର୍ ହଉଥିଲା ବେଲେ ପାଏନ୍ ଟିକେ ଦେଇନେଇ ଘାଣ୍ଟି ନେଇଛେଁ। ଘାଣ୍ଟି ନେଲା ପରେ ମିକ୍ସ କରି କରି କିନି ସବୁ ମସଲା ମୁସଲି ଘାଣ୍ଟି ଟିକେ ସେନ୍ତା କରି କରି ତାରପରେ ଇନୁ ମୁଇଁ ଚିଙ୍ଗୁଡ଼ିକେ ଦେଇନେଲି। ଛୋଟ ଛୋଟ ଚିଙ୍ଗୁଡ଼ି ଏ, ଶୁଖା ଚିଙ୍ଗୁଡ଼ି ଦେଇନେଲି। ଆର୍ ଏଇଟା ଫେର୍ ଟିକେ ଘାଣ୍ଟି ନେଇକରି ଟିକେ ବାଗିର୍ କିନି ଗରମ ତାର୍ମାନେ ସେଥି ମିକ୍ସ ହେବାର୍ ଲାଗି, ସେ ତେଲ୍ ମସଲା ତ ମିକ୍ସ ହେବାର୍ ଲାଗି ଟିକେ ଛାଡ଼ି ନେଲି। ଆର୍ ତାରପରେ ଘାଏ ଗଲାକେ ଏଇଟା ଫୁଲକୋବିକେ ତାରପରେ ଦେଇନେଲି। ତାରପରେ ଦୁଇଟା ଘାଣ୍ଟି ନେଇକରି ପାଏନ୍ ଟିକେ ଦେଇ ନେଇକରି ଖାପି ନେଲି। ତାପରେ ଦେଖୁନ୍, ସିଝିଥିଲା ଏଇଟା। ତାରପରେ ଫେର୍ ଏଟା ଅଲଗେଇ ନେଲି, ଘାଣ୍ଟି ନେଲି, ସିଝି ଯାଇଥିଲା ନ। ତେରୁ ଧନିଆ ପତ୍ରକେ ଦେଇନେଲି, ଚଟନି ପଟନି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।